ଗୋଟେ ଯବାନଙ୍କୁ ଆକ୍ରମଣ ହେଇଥିଲା, ତାକୁ ବର୍ତ୍ତମାନ ଡେଥ୍ ହେଇଛି। କ'ଣ କହିବା ସାର୍, ଘଟଣା କେଉଁ ଦିନର, କ'ଣ ରହିଥିଲା ସାର୍?
ଇଏ ବିଷୟରେ ଚମାଖଣ୍ଡି ଥାନାରେ 5 ତାରିଖକୁ 440 number FIR, 441 number FIR ହେଇଥିଲା। ଇଏ ଏଫଆଇଆର୍ରେ 307 IPC ଲଗାଇକି ଏଫଆଇଆର୍ ହେଇଥିଲା। ତାପରେ ଅଣ୍ଡର ଟ୍ରିଟମେଣ୍ଟ ଭିକ୍ଟିମ୍ରେ ଡେଥ୍ ହେଇଛି। ତାପରେ SDPO Chhatrapur, IIC Chhatrapur, IIC Chamakhandi ମିଶିକି ଇନଭେଷ୍ଟିଗେସନ୍ କରୁଛନ୍ତି। ସେମିତି ସ୍ୱତନ୍ତ୍ର ଦୁଇଟା ଟିମ୍ କରାଇଛି और ବର୍ତ୍ତମାନ ସୁଦ୍ଧା ଜଣେ ଆକ୍ୟୁଜ୍ଡ ଡିଟେନ୍ ଅଛନ୍ତି और ଫର୍ଦର ତଦନ୍ତ ଚାଲିଛି।
ସାର୍, କେଉଁ କାରଣ ଯୋଗୁଁ ହେଇଥିଲା ସାର୍? ଯେଉଁ ଗୋଟେ କଥା ହେଉଛି, କ୍ରିକେଟ ଖେଳ ରହିଥିଲା କି କ'ଣ ରହିଥିଲା, କାହା ଭିତରେ କ୍ରିକେଟ ଖେଳ ହେଉଥିଲା, କେଉଁଠି ରହିଥିଲା ଯେଉଁ ଝଗଡ଼ା ପ୍ରଥମେ ସୃଷ୍ଟି ହେଲା ସାର୍?
ତାଙ୍କର ଭିତରେ ଏକ୍ଜାକ୍ଟ ରିଜନ୍ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ଆଗରୁ ସେମାନେ ମଝିରେ ସାମାନ୍ୟ ଝଗଡ଼ା ହେଇଥିଲା और ଜେଲସି ଫିଲିଂ ଥିଲା, ତାକୁ ନେଇକି ଏନିମିଟି ଥିଲା, କିନ୍ତୁ ଏକ୍ଜାକ୍ଟ ରିଜନ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
କେତେ ଜଣଙ୍କ ନାଁରେ ଅଭିଯୋଗ ହେଇଛି ସାର୍?
ଚାର ଲୋକ ନାଁରେ ଅଭିଯୋଗ ହେଇଛି ଏ କେସ୍ରେ।
ସାର୍, ଇଏ କୋଉ ବିଏସ୍ଏଫ୍ ରହିଥିଲେ ନା ଆର୍ମିରେ ରହିଥିଲେ? କେତେ ଦିନ ହେଲା ଆସିଥିଲେ ଗାଁକୁ, କ'ଣ ରହିଥିଲା ସାର୍?
ବର୍ତ୍ତମାନ जो ଜଣାପଡ଼ିଛି, ସେ ଆର୍ମିରେ ଦୁର୍ଗାପୁରରେ ପୋଷ୍ଟେଡ୍ ଥିଲେ और ସେ ରିସେଣ୍ଟଲି ଗୋଟେ ସପ୍ତାହ ଭିତରେ ହିଁ ଗାଁକୁ ଆସିଥିଲେ।
ସେ କିଛି ଯୋଉ କ୍ରିକେଟ ଖେଳ କଥା ଉଠୁଛି, ଝଗଡ଼ା ହେଇଥିଲା କ୍ରିକେଟ ଖେଳ କଥାକୁ ନେଇକି, ସେ ନେଇକି ତଦନ୍ତ କରାହେଉଛି କି ସାର୍?
ବର୍ତ୍ତମାନ ଆମର ଫୋକସ୍ ଆକ୍ୟୁଜ୍ ମାନଙ୍କୁ ଧରିବାକୁ ନେଇକି ଅଛି, ତ ସେ ଦିଗରେ ମଧ୍ୟ ଧରିଲା ପରେ ଆମେ ସେମାନଙ୍କୁ ଇଣ୍ଟରୋଗେସନ୍ କରିବୁ ଓ ତା ଭିତରେ ଅନ୍ୟ ଡିଟେଲ୍ସ ଜଣାପଡ଼ିବ।
ସାର୍, ଯେହେତୁ ସେ ଯବାନ ଗୋଟେ ରହିଥିଲେ, କିଛି ସେ ଆର୍ମିଙ୍କର ସେମିତି କିଛି ସେମାନଙ୍କୁ ଜଣା ହେଇଥିଲା କି, ଜଣା ହେଇଛି ସେମିତି କିଛି ନା ସେମିତି କିଛି ଆବଶ୍ୟକ ପଡ଼ିନି ନା କ'ଣ ରହିଛି ସାର୍?
ବର୍ତ୍ତମାନ ସୁଦ୍ଧା ସେ ପ୍ରତି କିଛି ଷ୍ଟେପ୍ସ ନିଆଯାଇନାହିଁ।